ହିଞ୍ଜିଳି ବ୍ଲକ ପରିସରରେ ଗଞ୍ଜାମ ଜିଲ୍ଲାପାଳ ଓ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏଥିରେ ଗଞ୍ଜାମ ଜିଲ୍ଲାପାଳ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଧିକାରୀ ଓ ଗଞ୍ଜାମ ଏସ୍ପିଙ୍କ ସମେତ ଛତ୍ରପୁର ଉପଜିଲ୍ଲାପାଳ ଓ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଆଜିର ଅଭିଯୋଗ ଶୁଣାଣିରେ ମୋଟ ବିଭିନ୍ନ ସମସ୍ୟା ନେଇ 150ଟି ଅଭିଯୋଗ ଆସିଥିଲା। କିଛି ଅଧିକାରୀଙ୍କୁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ସହାୟତା ପ୍ରଦାନ କରାଯାଇଥିଲା। କିଛି ବ୍ୟକ୍ତିଙ୍କୁ ଟ୍ରାଇସାଇକେଲ ଓ ଭତ୍ତା ଟଙ୍କା ପ୍ରଦାନ କରାଯାଇଛି। କିଛି ଅଭିଯୋଗକୁ ମଧ୍ୟ ତ୍ୱରିତ ସମାଧାନ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ପୁଣି ଅଭିଯୋଗଗୁଡ଼ିକୁ ସଙ୍ଗେ ସଙ୍ଗେ ପୋର୍ଟାଲରେ ବି ଅପଲୋଡ କରାଯାଉଛି, ଯାହାକୁ ଅଭିଯୋଗକାରୀ ନିଜେ ଜାଣିପାରିବେ ସେମାନଙ୍କ ଅଭିଯୋଗ କେତେ ଦୂର କାର୍ଯ୍ୟକ୍ଷମ ହେଉଛି। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଆଜି ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ହିଞ୍ଜିଳିକାଟୁ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଆୟୋଜନ କରାଯାଇଛି, ଯେଉଁଥିରେ ଏସ୍ପି ଗଞ୍ଜାମ ଏବଂ ସିଡିଓ ଜିଲ୍ଲା ପରିଷଦ ତାଙ୍କ ସମେତ ଜିଲ୍ଲା ସ୍ତରୀୟ ସମସ୍ତ ଅଧିକାରୀ ବୃନ୍ଦ ଉପସ୍ଥିତ ଅଛନ୍ତି। ଏଥିରେ ଏବେ ପର୍ଯ୍ୟନ୍ତ 150ଟି ଗ୍ରିଭାନ୍ସ ଆମେ ହିୟରିଂ କରିଛୁ। ତା ଭିତରେ ବ୍ୟକ୍ତିଗତ ଏବଂ କମ୍ୟୁନିଟି ରିଲେଟେଡ୍ ଗ୍ରିଭାନ୍ସେସ୍ କେତେଟା ଆସିଛି ଏବଂ ସ୍ଥାୟୀ ସମାଧାନ ହିସାବରେ ମଧ୍ୟ ପାଖାପାଖି 30,000 ଟଙ୍କାର ଉର୍ଦ୍ଧ୍ୱ ସହାୟତା ରେଡ଼କ୍ରସ୍ ପାଣ୍ଠିରୁ ମଧ୍ୟ ଆମେ ପ୍ରଦାନ କରିଛୁ। ତତ୍ସହିତ ହିଞ୍ଜିଳିକାଟୁ ଏବଂ ଆଖାପାଖି ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ ସଜେସନ୍ସ ଆସିଛି, ସେଟାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ କନସର୍ଣ୍ଣ ବିଭାଗୀୟ ଅଧିକାରୀମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ଏବଂ ଦୁଇ ତିନିଟା ବସ୍ ରିଲେଟେଡ୍ ସମସ୍ୟା ମଧ୍ୟ ଥିଲା। ବସ୍ ରୁଟ୍ସ ଏବଂ ନୂଆ ଗାଁକୁ ସଂଯୋଗ କରିବା ପାଇଁ ସଜେସନ୍ ଆସିଛି, ସେଇଟା ମଧ୍ୟ OSRTC ଏବଂ RTOଙ୍କୁ ଡାଇରେକ୍ସନ୍ ଦିଆଯାଇଛି। ଏବଂ କେତେଟା ପାନୀୟ ଜଳ ପିଇବା ପାଣିର ସମସ୍ୟା ଥିଲା ଏବଂ OLIC lift irrigation ସମସ୍ୟା ଥିଲା, ସେଇଟାକୁ ମଧ୍ୟ ଆମେ ସପ୍ତାହଟି ଭିତରେ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଏବଂ ଯେତିକି ବି ଗ୍ରିଭାନ୍ସ ଆସିଛି, ସେଟାକୁ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ଆମେ ଅନଲାଇନ୍ ଟ୍ରାକିଂ ବ୍ୟବସ୍ଥା ମଧ୍ୟ କରିଛୁ। ତାଙ୍କୁ ଗୋଟେ ରେଫରେନ୍ସ ID ମଧ୍ୟ ଦିଆଯାଉଛି। ଆମେ ଏଇଠି ଅନ୍ the spot assign ମଧ୍ୟ କରୁଛୁ କେଉଁ କେଉଁ ବିଭାଗକୁ ସେଇଟା ଯିବ ଏବଂ ତାର ଟ୍ରାକିଂ ମଧ୍ୟ ହେଉଛି, କାହା ପାଖରେ କେତେ ଦିନ ପେଣ୍ଡିଂ ରହୁଛି, ସବୁ ଆମେ ଟ୍ରାକ୍ କରିପାରୁଛୁ। ଏ ଜରିଆରେ ଲୋକମାନେ ମଧ୍ୟ ଜାଣିପାରିବେ ତାଙ୍କର ଟ୍ରାକିଂ ID ଜରିଆରେ ତାଙ୍କର ଗ୍ରିଭାନ୍ସର ଷ୍ଟେଟସ୍ କ'ଣ ଅଛି, କାହା ପାଖରେ ପେଣ୍ଡିଂ ଅଛି ଏବଂ କ'ଣ ସମାଧାନ ସେ ଗ୍ରିଭାନ୍ସ ଉପରେ ନିଆଯାଇଛି। ସବୁ ପ୍ରକାର ତଥ୍ୟ ସେ ଅନଲାଇନ୍ ଯାଇକି ଜନଶୁଣାଣି ପୋର୍ଟାଲରେ ରେଫରେନ୍ସ ID ଦେଲେ ସେ ନିଜେ ନିଜେ ଜାଣିପାରିବେ। ଏବଂ କୌଣସି ଗୋଟେ ଗ୍ରିଭାନ୍ସ ସମାଧାନ ହେବା ପରେ ପରେ ଆମେ କନସର୍ନ ଲାଇନ୍ ଡିପାର୍ଟମେଣ୍ଟକୁ ମଧ୍ୟ ଦାୟିତ୍ୱ ଦେଇଛୁ, ସେମାନେ କନସର୍ନ ଅଭିଯୋଗକାରୀକୁ ଡାକିକି ସେଟାର ଷ୍ଟେଟସ୍ ମଧ୍ୟ ଅବଗତ କରାଇବେ ଏବଂ ଯଦି ଆଉ କୌଣସି ଇସ୍ୟୁଜ୍ ଥିବ, ସେଇଟାକୁ ମଧ୍ୟ ସ୍ଥାୟୀ ସମାଧାନ କରିବା ପାଇଁ ନିଷ୍ପତ୍ତି ନେବେ। ଏହା ସହିତ ଆମର ପ୍ରତି ବ୍ଲକ ସ୍ତରରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ମଧ୍ୟ ବର୍ତ୍ତମାନ ଚାଲିଛି। ପ୍ରତି ସପ୍ତାହରେ ଗୋଟେ ଗୋଟେ ଗ୍ରାମ ପଞ୍ଚାୟତକୁ ଆମର ସିନିୟର ଅଫିସର ସହିତ ସବୁ ବ୍ଲକ ସ୍ତରୀୟ ଅଧିକାରୀମାନେ ଯାଉଛନ୍ତି। ସେଥିରୁ ମଧ୍ୟ ବିଭିନ୍ନ ସମସ୍ୟା ସେଇଠି ସ୍ଥାୟୀ ସମାଧାନ ହୋଇପାରୁଛି। ଏ ଯେତିକି ଗ୍ରିଭାନ୍ସେସ୍ ଆସୁଛି, ଯେତିକି ରିକ୍ୱାରମେଣ୍ଟ ଅଛି, ସେସବୁ ଆମେ କମ୍ପାଇଲ୍ କରିକି ଆମର ସରକାରଙ୍କର ଯାହା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ାକ ଅଛି, ଯେମିତି ଆମର ବିକଶିତ ଗାଁ ବିକଶିତ ଓଡ଼ିଶା ହେଲା ବା CFC SFC ପାଣ୍ଠିରୁ ଯେଉଁ କାର୍ଯ୍ୟ ଗୁଡ଼ାକ ନିଆଯାଉଛି, ଏ ସମସ୍ୟା ଗୁଡ଼ାକ ସମାଧାନ କରିବା ପାଇଁ ସେଥିରେ ପ୍ରାଧାନ୍ୟ ଦିଆଯାଉଛି।